ହୋଇବେ ହଜାର, ଭକତି ନଥିବ କାହାର। ରାଧେ ଗୋବିନ୍ଦ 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 ଭକତ ହୋଇବେ ହଜାର, ଭକତି ନଥିବ କାହାର।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
କହିଲେ ଭକତ ହୋଇବେ ହଜାର, ହେଲେ ମା ଭକତି ନଥିବ କାହାର। ଆପଣ କହିବେ ଭକ୍ତ କଳିଯୁଗରେ ପ୍ରବଳ, ଦେଖୁନାହାନ୍ତି ଉଠିବା ଟିକେ ଡେରି ହେଲା ବେଳକୁ ଗଛରେ ଫୁଲ ରଖୁନାହାନ୍ତି। ରହୁଛି ଆଜ୍ଞା, ଏତେ ଭକ୍ତ ବାହାରିଲେ। ଯାହାର ଫୁଲ ଗଛ ନାହିଁ ତାର ବେଶୀ ଫୁଲ ଠାକୁରଙ୍କ ପାଖରେ ପୂଜା ହବ, ଖାଲି ଚୋରି ଫୁଲ। ଭକ୍ତବନ୍ଧୁ, ଭକତ ହୋଇବେ ହଜାର, ଭକତି ନଥିବ କାହାର। ଭକ୍ତି କଳିଯୁଗରେ ରହିବ। ଆଉ ଯୋଉମାନେ ଠାକୁରଙ୍କୁ ଗୁରୁଙ୍କୁ ରଖିଛନ୍ତି, ପାଞ୍ଚଟି ଅପରାଧ ଆପଣ ଅଜାଣତରେ କରୁଛନ୍ତି। 60 ଅପରାଧ ପଦ୍ମ ପୁରାଣରେ ଦିଆଯାଇଛି। ପ୍ରଥମତଃ ଆପଣମାନେ ଚୋରି କରି କେବେ ଠାକୁର ପୂଜା କରିବେନି। ଫୁଲ ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଠାକୁର ସଂକଳ୍ପ, ଫୁଲ ଚୋରି କରି ଠାକୁର ପୂଜା କରିବେନି, ପ୍ରଥମ ଅପରାଧ। ଦ୍ୱିତୀୟ ଅପରାଧ ମନେ ରଖିଥାନ୍ତୁ ମୋ ମା ମାନେ, ଯୋଉମାନେ ଠାକୁରଙ୍କର ପାଦୁକା ରଖିଛନ୍ତି ଘରେ, ଠାକୁରଙ୍କର ପୂଜା ସମୟ ଭିତରେ ଆପଣ କେବେ ବି ଉଚ୍ଚ ପାଟିରେ କଥାବାର୍ତ୍ତା କରିବେନି, ଅପରାଧ ଲାଗେ। ଯୋଉମାନେ ପ୍ରଭୁଙ୍କୁ ରଖିଛ, ଠାକୁର ପୂଜା କରୁଛ, ଉଚ୍ଚ ପାଟିରେ କଥାବାର୍ତ୍ତା କରିବନି, ଅପରାଧ। ମୁଁ ଜଣକ ଗୋଟେ ଜାଗାକୁ ଯାଇଥାଏ ପ୍ରବଚନ କରିବାକୁ, ଉପର ମହଲାରେ ଥାଏ। ଜଣେ ମା ସକାଳୁ ଉଠି ଚଉରାରେ ପାଣି ଦଉଥାନ୍ତି, ଏମିତି ମନ୍ତ୍ର ପଢୁଥାନ୍ତି, ମୁଁ ଆଶ୍ଚର୍ଯ୍ୟ। ଆଉ ମନ୍ତ୍ରଟା ଭାରି ଶକ୍ତିଶାଳୀ। ଚଉରାରେ ପାଣି ଦଉଛନ୍ତି, ମନ୍ତ୍ର ମାଲୋ ପଢୁଛନ୍ତି, ତୁ ମରିବୁ ଲୋ, ତୁ ମରିବୁ। ଆଶ୍ଚର୍ଯ୍ୟ, କି ମନ୍ତ୍ର! ଶୁଣୁ ଶୁଣୁ ସେ ତାଙ୍କ ଯାଆକୁ ଗାଳି କରୁଛନ୍ତି। ବୋଲ ଆନନ୍ଦ
ହରି ହରି ବୋଲ।
ତ କହିବାର କଥା, ଉଚ୍ଚ ପାଟିରେ ଜମା ବି କଥାବାର୍ତ୍ତା କରିବେନି। ତୃତୀୟ, କାହାକୁ ଠାକୁର ଘରେ ଗୁରୁଙ୍କ ପୂଜା ସମୟରେ କାହାକୁ ନିନ୍ଦା କରିବେନି, କାହାର ପ୍ରଶଂସା କରିବେନି, କେବଳ ସ୍ତୁତି କରିବେ ପ୍ରଭୁ, କେବଳ ପ୍ରଭୁ। ଏ ତୃତୀୟ ଅପରାଧ। ଠାକୁର ଘରେ ଠାକୁରଙ୍କ ଜିନିଷ ଛଡା ଆଉ ଯେକୌଣସି ଜିନିଷ ରଖିବେ ମାଲୋ ଅପରାଧ ହୁଏ। ଠାକୁରଙ୍କ ବ୍ୟବହାର ଜିନିଷ ଛଡା ଆଉ କୌଣସି ଦ୍ରବ୍ୟ ରଖିବେନି। ମୁଁ ଜଣଙ୍କ ଘରକୁ ଗଲା, ତା ଘରେ କୋଡ଼ି, କୋଦାଳ, ଗାଣ୍ଡୁଆ, ସିମେଣ୍ଟ ବସ୍ତା ସବୁ ଠାକୁର ଘରେ ବସିଛି, ସେଇଠି ପାଦୁକା ଥୁଆ। ମୁଁ କହିଲି, ଆଚ୍ଛା ଇଏ କଣ? ନା ଛାତ କାମ ଚାଲିଛି। ବୋଲ ଆନନ୍ଦ କବାର। ମଣିଷ ତ ନିଜକୁ ବହୁତ ସଜେଇ ହଉଛି, ହେଲେ ପ୍ରଭୁଙ୍କ ପାଖରେ କହିବାକୁ ବେଳେ ବେଳେ କଷ୍ଟ ଲାଗେ। ଶାଖାର ନାଁ କହିବିନି। କିଛି ଦିନ ପୂର୍ବରୁ ଗୋଟେ ଶାଖାକୁ ପ୍ରବଚନ କରିବାକୁ ଯାଇଥାଏ। ବର୍ଷା ଟିକେ ହେଲା, ଶାଖା ଘରେ ବସିଥାଏ। ଜଣେ ଭାଇ କହିଲେ, ବାବା ଏଠି କଣ ବସିଛନ୍ତି, ଚାଲନ୍ତୁ ଆମ ଘରକୁ ଯିବା। ମୋ ପତ୍ନୀ ମୋ ମୁଁ ଭଲ ପାଏ, ଠାକୁରଙ୍କୁ ମୁଁ ଭଲ ପାଏ। ଠାକୁର ମତେ ନିଜେ ମୋ ଗୁରୁଦେବଙ୍କ ପାଖକୁ ପଠେଇଛନ୍ତି। ମୋ ମୁଣ୍ଡରେ ହାତ ମାରି ବାଙ୍ଗା ସ୍ଵର୍ଣ୍ଣ କ୍ଷେତ୍ରରେ ମତେ ଆଉଁସି ନେଇ କହିଛନ୍ତି, ଯା ତୁ ବଡ କଥାକାର ହବୁ, ପ୍ରବଚକ ହବୁ, ଯା ମୋ କଥା କହିବୁ। ମୋ କଥା ଆପଣଙ୍କୁ ଖରାପ ଲାଗିପାରେ। ଠାକୁର କୋଉଠି କହିନାହାନ୍ତି ଘର ସଜାଡ଼ିବା ପାଇଁ। ଠାକୁର ନିଜ ବାଣୀରେ ଲେଖିନାହାନ୍ତି, କହିଛନ୍ତି ଏଇ କୋଉଠି ବସିବ? ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ,
ଶାଖା ପାଦୁକାରେ ଶରଣ ପଶ, ଶାଖା ପାଦୁକାରେ ଶରଣ ପଶ।
କହିଲେ ଶାଖାକୁ ସଜାଡ଼ି ଶାଖାରେ ବସ, ଆଉ ଶାଖା ପାଦୁକାରେ ଶରଣ ପଶ। କୋଉଠି ଲେଖିଛନ୍ତି ଘର ସଜାଡ଼ି ତା ଦେହରେ 1.5 ଲକ୍ଷ ଟଙ୍କାର LCD ଲଗାଅ, ଘର ଦ୍ୱାର ବନାଅ? ଆରେ ଯୋଉଠି ଶରଣ ପଶିବା କଥା ସେଠି ପଶୁନ। ଏ ଘର ଦିନେ ସମୟ ଆସିବ, ତୁମକୁ ଏଇ ଘରୁ ଟାଣି ନେଇଯିବେ ମଶାଣିକୁ। ତୁମର କର୍ତ୍ତୃତ୍ୱ କିଛି ନଥିବ। 50 ଲକ୍ଷ ଟଙ୍କାର ଘର ବନେଇ ଏଇ ଘରେ ତୁମକୁ ରଖିଦେବେ ବୋଲି ବିଲକୁଲ ନୁହେଁ, ତୁମକୁ ଏଇ ଘରୁ ନେଇଯିବେ। ଆଉ ଏ ସତେ ସଜ୍ଜନ, ଆମେ ଭାବୁଛୁ ନା ବେଳେ ବେଳେ ସବୁବେଳେ ଭାବୁଛୁ ଆମେ ସଂସାର ଭିତରେ ସବୁ କିଛି ମୁଣ୍ଡେଇକି ନେଇଯିବା, ବିଲକୁଲ ନୁହେଁ। ଏଠି କାହା ଉପରେ ଆମ ମରିବାର ଫରକ ପଡିବନି। ଆମେ ଯେଉଁ ସଂସାରଟାକୁ ମାଡ଼ି ବସି ଧରିଛୁ, ମୋର ବୋଲି ବୋଲି କହୁଛେ, ଏ ସଂସାର ଦିନେ ସମୟ ଆସିବ ଆପଣଙ୍କୁ ଭୁଲିଯିବ।
ମରିବାର 14 ଦିନ ପରେ ଘରକୁ ଫେରିକି ଥରେ ଦେଖ, ଯୋଉ ଘର ପାଇଁ ତୁମେ ସତ୍ସଙ୍ଗକୁ ଯାଇପାରୁନଥିଲ, ମୋ ଘର କେହି ଘରେ କେହି ନାହାନ୍ତି ପରା, ସେ ଘରର ଆଚାର ବ୍ୟବହାର ସମସ୍ତ ସବୁ ଜାଣିପାରିବେ ଆପଣ। ବା ଏଠି କାହା ଉପରେ ତୁମ ମରିବାର ଫରକ ପଡ଼ିବନି। ଜଣେ ଯଦି କାନ୍ଦିବେ, ଯିଏ ଆପଣଙ୍କୁ ଧାରା ପ୍ରଦାନ କରିଛନ୍ତି, ଆପଣଙ୍କ ବିରହ ଯାହାକୁ କଷ୍ଟ ଦବ, ଭକ୍ତବନ୍ଧୁ, ଆତ୍ମା ପରମାତ୍ମାଙ୍କ ଠାରେ ମିଶିଯିବା, ଏହା ହିଁ ଚରମ ପ୍ରାପ୍ତି। ଭକ୍ତବନ୍ଧୁ, ପ୍ରକୃତ ଏଠି ଆମ ମରିବାର ଫରକ କାହା ଉପରେ ପଡ଼ିବନି। ଭକ୍ତ, ଆମେ ଭାବୁଛେ ସବୁ କିଛି ମୁଣ୍ଡେଇ ନେଇଯିବା, ବିଲକୁଲ ତାହା ହବନି। ଠାକୁର ଇଆଡ଼େ ଶାଖା ଘର ପଡ଼ିଛି। ମୁଁ ଏତିକି ତ କେବଳ ଆପଣଙ୍କୁ କହୁଛି, ଯଦି ଭାଇ ଏଠି 20 ଲକ୍ଷ ଟଙ୍କାର ଘର କରୁଛୁ, 20,000 ଦେଇ ଶାଖାକୁ ସଜାଡ଼ି ଦେ, ଘରଟା ଟିକେ ହଉ, ମତେ କ୍ଷମା ଦେବେ। ଏ କଥା ମୁଁ କହିଲେ ସେ ଭାଇ କହିଲେ, ଆଜ୍ଞା ଆପଣ ଠିକ କହୁଛନ୍ତି, ଭାଇମାନେ ଟିକେ ମନ ମିଶୁନି। ଆରେ ଭାଇମାନଙ୍କର ମନ ମିଶିବା କଣ, ତମେ ମିଶିଯାଅ। ଭକ୍ତବନ୍ଧୁ, କଳିଯୁଗ ଭିତରେ ପ୍ରକୃତରେ ଆମ ମରିବାର ଫରକ କାହା ଉପରେ ପଡ଼ିବନି। ସ୍ୱାର୍ଥପରର ଦୁନିଆ। ଦିନେ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ମା ମାଛ ଉତ୍ତର ଦେଲା, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯୋଉମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ବୋଲ ଆନନ୍ଦ କବା।
ହରି ବୋଲ।
ସେଲଫିସ୍ କହିଲେ ମା ସ୍ୱାର୍ଥପର। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହେଁ, ବାପ ପୁଅର ନୁହେଁ, ଭାଇର ଭାଇର ନୁହେଁ। ହଁ? ତେଣୁ ସ୍ୱାର୍ଥ ସରିଗଲେ ଠିକ ସମସ୍ତେ ଆଡ଼େଇ ଦେବେ। ଗଲେଣି ତୁ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କି କେତେ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। କାହିଁକି ନା ଏଠି ଯୋଉ ଘରକୁ କୁଣ୍ଢେଇଛ, ତ ମରିବାର ଫରକ କିଛି ବି ପଡ଼ିବ ନାହିଁ ରେ।
କିଛି ବି ଫରକ ପଡ଼ିବନି ଏଠି। କିଛି ବି ଫରକ ପଡ଼ିବନି ଏଠି। ଥିବ ଯାହା ସବୁ ଥିଲା ରେ, ଥିବ ଯାହା ସବୁ ଥିଲା। ମୁଁ ମରିଗଲେ ଲୋକେ କହିବେ, ମରିଗଲା ଭଲ ହେଲା। ମୁଁ ମରିଗଲେ ଲୋକେ କହିବେ, ମରିଗଲା ଭଲ ହେଲା। କିଛି ବି ପଡ଼ିବନି ଏଠି, ଚାରିଆଡ଼େ ତୋର ପୁଣ୍ୟ ପୃଥିବୀରୁ ପାପୀଟିଏ କମିଗଲା ରେ, ପାପୀଟିଏ କମିଗଲା। ମୁଁ ମରିଗଲେ ଲୋକେ କହିବେ, ମରିଗଲା ଭଲ ହେଲା, ମରିଗଲା ଭଲ ହେଲା। କହିବ ସାଧୁକୁ।
ହରି ହରି।
ଭାରି କଷ୍ଟ ଦେଉଥିଲା ସେ, ଭାରି କଷ୍ଟ ଦେଉଥିଲା। ମୁଁ ମରିଗଲେ ଲୋକେ କହିବେ,
କେବଳ ଏତିକି ଶୁଣିବାକୁ ପଡେ। ଆଉ ଆପଣଙ୍କର ମୃତ୍ୟୁରେ ଲୁହ ଗଡଉଥିବା ଲୋକଟି ଆପଣଙ୍କ 11 ଦିନକୁ ଆସି ଗରମ ପୁରୀ ତ ପ୍ରଥମେ ସେଇ ମାଗିବ, ଯିଏ ଆପଣଙ୍କ ମରଣରେ ଲୁହ ଗଡଉଥିଲା। ଶବ ପୋଡ଼ିବାକୁ ଗଲା ପରେ ଆଉ କହିବ, ଆଉ କେତେ ସମୟ ଲାଗିବ, ଭାରି ବ୍ୟତିବ୍ୟସ୍ତ। ଏଇ ହେଉଛି ଦୁନିଆ। କିନ୍ତୁ ପ୍ରଭୁ ନ ମାଗିଲେ ବି ଫଳ ଦେଇ ନାମ ତାଙ୍କର ଭାବଗ୍ରାହୀ। ଭାଗବତ କହିଲେ, କଣ ତାକୁ ମାଗିବା, ସେ ନ ମାଗିବା ପୂର୍ବରୁ ବି ଯାଚିକି ଦିଅନ୍ତି। ଭକ୍ତବନ୍ଧୁ, ସେଇ ଭାବ ଯାଚିକି ପ୍ରଦାନ କରିଥିବା ପ୍ରଭୁ ଭକ୍ତ ଭିତରେ ସେଇ ଶ୍ରଦ୍ଧା ଆଉ ସେଇ ଭଲ ପାଇବା ଆପଣଙ୍କ ଭିତରେ ଭରି ଦେଇଛନ୍ତି। ମୁଁ ଓଡ଼ିଶା ଯାକ ବୁଲି ସାରିଲିଣି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼ ପରେ ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ବୁଲି ସାରିଲିଣି। କିନ୍ତୁ ଠାକୁରଙ୍କ କଥା ଯେଉଁ ମଞ୍ଚରେ ହୁଏ ଆଉ ସେଠିକାର ବସିଥିବା ଭକ୍ତ, ତାଙ୍କ କଥା ଶୁଣିବାର ମଜା କିଛି ନିଆରା। ବୋଲ ଆନନ୍ଦିକ ବାର।
ହରି ହରି ବୋଲ।
ଯେତିକି ବସନ୍ତୁ, ପ୍ରେମୀ ବସିବେ ଆଉ ଠାକୁରଙ୍କୁ ଭଲ ପାଇଲା ବାଲା ହିଁ ବସିବେ। ଆଉ ସେଇ ଭଲ ପାଇଲା ଭିତରେ ଆମର ହେମନ୍ତ ଭାଇ, ଯିଏକି ଏତେ ଭଲ ପାଆନ୍ତି, ଆସି ସିଫ୍ଟି ପିନ୍ ସହ 101 ଟଙ୍କା ଦେଇ ଦେଇକି ଗଲେଣି ତାଙ୍କ ଭାଇଙ୍କ ପାଇଁ। ସମସ୍ତେ ଟିକେ ହରିବୋଲ ଦବା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଅତିଶୟ ଶ୍ରଦ୍ଧା, ଅତିଶୟ ଭଲ ପାଇବା। ମୁଁ କହିଲି, ଭାଇ, ପଚାରିଲି ପ୍ରଶ୍ନ, ମୁଁ କହିଲି, ଭାଇ, ଆଜି କଣ ହଉଛି କାର୍ଯ୍ୟକ୍ରମ କେତେ ଦିନ? ମୁଁ କିଛି ଜାଣିନି, ଦିବାକର ବାବା ଆସୁଛନ୍ତି ବୋଲି ମୁଁ ମୋର ଆଜି ଆସିଛି, ଠାକୁରଙ୍କୁ ଦର୍ଶନ ସହ ଟିକେ ସତ୍ସଙ୍ଗରେ ବସିବୁ। ତ ଯାଉ, ଏଇ ତ ହିଁ ସ୍ନେହ, ଏଇ ତ ହଉଛି ପ୍ରେମ, ଆଉ ଏଇ ଆପଣମାନଙ୍କର ଭଲ ପାଇବା। ବର୍ତ୍ତମାନ ଠାକୁର ଏଇ ଭାବ ଆପଣଙ୍କ ଭିତରେ ଭରି ଦେଇଛନ୍ତି, ଏଇ ସ୍ନେହ ଭରି ଦେଇଛନ୍ତି, ପରସ୍ପର ପ୍ରତି ଭଲ ପାଇବା ଭରି ଦେଇଛନ୍ତି। ଆମେ କଥା ଅଟକି ଥିଲେ ମା, କାହା ଘରେ ବିନା ଗୋତ୍ର ପଚାରି, ଜାତି ପଚାରି ଭୋଜନ କଲେ କୌଣସି ଅସୁବିଧା ନାହିଁ। ବଡ ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଯେ ଜନ ଶ୍ରୀହରି ଭଜଇ ବ୍ରତରେ ନିଷ୍ଠା ଯାର ଥାଏ। କିନ୍ତୁ କଳି ଯୁଗରେ ଆଉ ମାଲୋ ବ୍ରତ ରହିବ ନାହିଁ। ମହାପୁରୁଷ ଅଚ୍ୟୁତ ଲେଖିଥିଲେ। କଣ କହିଲେ? ବ୍ରତ ଘରେ ଘରେ ହବ, ହେଲେ ବ୍ରତୀ ନଥିବ। ମହାପୁରୁଷ ଲେଖିଛନ୍ତି ବଡ ସୁନ୍ଦର ଭାବ। ବୋଲେ ସୂତା ସଙ୍ଗେ ପ୍ରୀତି ପିଅର କରି।